ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଭଣ୍ଡାର। ଚଢ଼ାଉର ଦ୍ୱିତୀୟ ଦିନରେ ବି ସରୁନି ଭିଜିଲାନ୍ସ ଖୋଳତାଡ଼। ଜନୈକ ଠିକାଦାର ଏବଂ କର୍ମଚାରୀଙ୍କ ଘରୁ ଜବତ ହୋଇଛି ଟଙ୍କା ଏବଂ ସୁନା ଗହଣା। ମାଲକାନଗିରି ଗ୍ରାମ୍ଯା ନିର୍ମାଣ ବିଭାଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ଭିଜିଲାନ୍ସ ଚଢ଼ାଉ ମାମଲା। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି। ନିଜ ତଥା ଠିକାଦାରଙ୍କ ଘରୁ 21,75,000 ଜବତ। ଠିକାଦାର ଏବଂ ନିଜ ଘରୁ 600 ଗ୍ରାମ ସୁନା ଜବତ। 50 ଲକ୍ଷ ଟଙ୍କାର ବୀମା ଏବଂ 40 ଲକ୍ଷ ଟଙ୍କାର ୟୁଟିଆଇ ବଣ୍ଡ, 50 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, ଏନ୍ଏସି ଏବଂ ପୋଷ୍ଟାଲ ଡିପୋଜିଟ୍। ମାଲକାନଗିରି ଏବଂ କେଉଁଝର ପରି ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଲକର ଏବଂ ଗୋଟିଏ ଫ୍ଲାଟ୍। ଏବେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।